ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ନେଇ ଆସିଛି 22ଟି ଓଡ଼ିଆ ଢଗ। ଆଜିର ପ୍ରଥମ ଢଗ, ରଙ୍ଗ ରଙ୍ଗତା ପାଣି ଦେଲେ ଗଛ ମରିଯାଆନ୍ତା, ଏହାର ଅର୍ଥ କ'ଣ? ଯେଉଁମାନେ ଉତ୍ତର ଜାଣିଛନ୍ତି ଚାଟ୍ ବକ୍ସରେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନିଆଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବିଭୂତି ଭୂଷଣ ଜଟାଧାରୀ ବାବୁ ଶୋଇଛନ୍ତି ପାଳ ପାରି, ଏହାର ଅର୍ଥ କ'ଣ? ବିଭୂତି ଭୂଷଣ ଜଟାଧାରୀ ବାବୁ ଶୋଇଛନ୍ତି ପାଳ ପାରି, ଏହାର ଉତ୍ତର ହେଉଛି ପାଣି କଖାରୁ, ଯିଏକି ଚାଳ ଉପରେ ବା ପାଳ ଉପରେ ଶୋଇଥାଏ। ଏ ଘରେ ହଡ଼ା ମଲା ସେ ଘରକୁ ବାସନା ଗଲା, ଏହାର ଅର୍ଥ କ'ଣ? ଏ ଘରେ ହଡ଼ା ମଲା ସେ ଘରକୁ ବାସନା ଗଲା, ଏହି ଢଗର ଅର୍ଥ ହେଉଛି ପଣସ। ଯିବା ପରବର୍ତ୍ତୀ ଢଗ ଦେଖିବା। ବରଷକେ ଥରେ ଖାଏ ମୁହଁ ମାଡ଼ି ପଡ଼ିଥାଏ, ଏହାର ଅର୍ଥ କ'ଣ? ବରଷକେ ଥରେ ଖାଏ ମୁହଁ ମାଡ଼ି ପଡ଼ିଥାଏ, ଏହି ଢଗର ଅର୍ଥ ହେଉଛି ଚାଳ ଘର, ଯାହାକି ବରଷକେ ଥରେ ଛପର ହୋଇଥାଏ। ବାପ ବଙ୍କା ପୁଅ ସଳଖା ନାତି ଟୋକା ଅଟେ ବଡ଼ ତରକା, ଏହାର ଅର୍ଥ କ'ଣ? ଯଦି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ଏହାର ଅର୍ଥ ହେଉଛି ଧନୁଶର। ପରବର୍ତ୍ତୀ ପ୍ରଶ୍ନ, ଏଇଟି ଅଛି ପୁଣି ସେ ଏଇଟି ନାହିଁ, ଏହାର ଅର୍ଥ କ'ଣ? ଏ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ଖରାପ ଲାଗିଥିଲେ ଡିସଲାଇକ୍ କରନ୍ତୁ। ଉତ୍ତର ହେଉଛି ପବନ। ପରବର୍ତ୍ତୀ ଢଗ ଦେଖିବା। ଟିକି ଚଢ଼େଇ ଟିକି ପାଣିରେ ବୁଡ଼ି ମରଇ, ଟିକି ଚଢ଼େଇ ଟିକେ ପାଣିରେ ବୁଡ଼ି ମରଇ, ଏହାର ଅର୍ଥ କ'ଣ? ଉତ୍ତର ହେଉଛି ଲୁଣ। ଯିବା ପରବର୍ତ୍ତୀ ଢଗକୁ। ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖିଛୁ କିରେ ବାଇଆ? ଆପଣମାନଙ୍କୁ ଚ୍ୟାଲେଞ୍ଜ ରହିଲା, ଏହାର ଉତ୍ତର ନ ଦେଖି କିଏ ଉତ୍ତର ଦେଇପାରୁଛ? ଉତ୍ତର ହେଉଛି ହଳ ଲଙ୍ଗଳ ଆଉ ଚାଷୀ। ଯାଇଥିଲି ଓଷକଣା, ଏକା ଗଛକେ ଦେଖି ଆସିଲି କପା କଦଳୀ ବଡ଼ଚଣା, ଏହାର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ଶିମୁଳି। ଯିବା ପରବର୍ତ୍ତୀ ଢଗକୁ। ଠୋ ଠୋ ନବ ଗଇଁଠା, ଠାକୁର ଖାଆନ୍ତି କାହା ଅଇଁଠା? ଠୋ ଠୋ ନବ ଗଇଁଠା, ଠାକୁର ଖାଆନ୍ତି କାହା ଅଇଁଠା? ଏହାର ଉତ୍ତର ହେଉଛି ବାଛୁରୀ। ଯିବା ପରବର୍ତ୍ତୀ ଢଗକୁ। କଞ୍ଚା ନତପତ ପାଚିଲେ ଟାଣ, ଏହାର ଅର୍ଥ କ'ଣ? ଉତ୍ତର ଦେଖିବା ଆଗରୁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଉତ୍ତର ହେଉଛି ମାଟି ହାଣ୍ଡି। ପରବର୍ତ୍ତୀ ଢଗ, ଗଛ ନହକା ପତର ବଙ୍କା, ତା ଫଳ ଦିଏ ମୁଠାଏ ଟଙ୍କା, ଏହାର ଅର୍ଥ କ'ଣ? ଦେଖିବା ଉତ୍ତର। ଉତ୍ତର ଧାନ। ପରବର୍ତ୍ତୀ ପ୍ରଶ୍ନ, ଅମଞ୍ଜି ମଞ୍ଜା ମଞ୍ଜି ନାହିଁ ତାର ପତ୍ରରୁ ଗଜା, ଏହାର ଅର୍ଥ କ'ଣ? ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ଉତ୍ତର ହେଉଛି ହେମକେଦାର ଗଛ। ପରବର୍ତ୍ତୀ ପ୍ରଶ୍ନ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଉତ୍ତର ହେଉଛି ଛୁଞ୍ଚି ଆଉ ସୂତା। ଏଇଟି ଅଛି ସାତ କିଆ ବାଡ଼ ଡେଇଁ ବୁଲୁଛି, ଏହାର ଅର୍ଥ କ'ଣ? ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିଲେ ପୁଣି ଥରେ ଅନୁରୋଧ, ଗୋଟିଏ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି ପବନ। ଦେଖିବା ପରବର୍ତ୍ତୀ ଢଗ। ସରଗରୁ ପଡ଼ିଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ। ଏହାର ଅର୍ଥ କ'ଣ? ସରଗରୁ ପଡ଼ିଲା ପିଲାଟିଏ, ତା ମୁଣ୍ଡରେ ଟୋପିଟିଏ। ଏହାର ଅର୍ଥ ହେଉଛି ତାଳ। ପରବର୍ତ୍ତୀ ଢଗ। ହରଡ଼ ଚଢ଼େଇ ନରଡ଼ ପକ୍ଷୀ, କେଉଁ ଚଢ଼େଇର ତିନୋଟି ଆଖି? ଏହାର ଅର୍ଥ କ'ଣ? ହରଡ଼ ଚଢ଼େଇ ନରଡ଼ ପକ୍ଷୀ। ଉତ୍ତର ହେଉଛି ନଡ଼ିଆ, ଯାର ତିନୋଟି ଆଖି ଅଛି। 8ଟି କଦଳୀକୁ ନ କାଟି ନ ଭାଙ୍ଗି 3 ଜଣଙ୍କୁ ସମାନ ଭାବରେ କେମିତି ବାଣ୍ଟିବା? ଇଣ୍ଟେଲିଜେଣ୍ଟ ପ୍ରଶ୍ନ। ଆଉ ଏହାର ଉତ୍ତର ହେଉଛି କଦଳୀର ସେକ୍ କରିକିରି। ପରବର୍ତ୍ତୀ ଢଗ। ଦୌଡ଼ି ଗଲି ଦୌଡ଼ି ଗଲି ନନା ଘର ବିଲକୁ, ଗାମୁଛାରେ ବାନ୍ଧି ଆଣିଲି ଧୋବ ଫରଫର ଫୁଲକୁ। ତାହା କ'ଣ? ଏହାର ଉତ୍ତର ହେଉଛି ଛତୁ। ଦେଖିବା ପରବର୍ତ୍ତୀ ଢଗ। ଖାଇବାକୁ ଦେଲେ ବଞ୍ଚିଥାଏ, ପିଇବାକୁ ଦେଲେ ମରିଯାଏ, ସେ କିଏ? ଖାଇବାକୁ ଦେଲେ ବଞ୍ଚିଥାଏ, ପିଇବାକୁ ଦେଲେ ମରିଯାଏ, ସେ କିଏ? ଏହି ଢଗର ଉତ୍ତର ହେଉଛି ନିଆଁ। ଦେଖିବା ପରବର୍ତ୍ତୀ ଢଗ। ଅମଞ୍ଜି ମଞ୍ଜା ମଞ୍ଜି ନାହିଁ ସେ ତ ଶୂନ୍ୟରୁ ଗଜା। ଏହାର ଅର୍ଥ କ'ଣ? ଉତ୍ତର ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆଉ ଥରେ କହି ରଖୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍ତର ହେଉଛି ଛତୁ। ଯିବା ପରବର୍ତ୍ତୀ ଢଗ। ନଈ ସେପାଖରେ ଡାକୁଛି ରାଣୀ, କାହା ଘରେ ଅଛି ମିଠା ତୋରାଣୀ? ନଈ ସେପାଖରେ ଡାକୁଛି ରାଣୀ, କାହା ଘରେ ଅଛି ମିଠା ତୋରାଣୀ? ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନଡ଼ିଆ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସରାଟି ସମତୁଲ ଫିଟାଇ ଦେଲେ ମଲ୍ଲି ଫୁଲ। ଏହି ଢଗର ଅର୍ଥ କ'ଣ? ସରାଟି ସମତୁଲ ଫିଟାଇ ଦେଲେ ମଲ୍ଲି ଫୁଲ। ଏହାର ଅର୍ଥ ହେଉଛି ନଡ଼ିଆ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓରେ ଗୋଟିଏ କମେଣ୍ଟସ୍ କରନ୍ତୁ। ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥିଲେ ତାହା ମଧ୍ୟ କମେଣ୍ଟ କରନ୍ତୁ ଆଉ ଉତ୍ତର ସହିତ ଦିଅନ୍ତୁ। ଧନ୍ୟବାଦ।